ହ୍ୟାଲୋ ଫ୍ରେଣ୍ଡସ୍, ଉପରେ ମୁଁ ଆପଣଙ୍କୁ ଟେକ୍ନିକାଲ ପରମା ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଲେବର ଅଫିସ୍ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି 1979 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି, ଆବେଦନ କରିପାରିବେ, କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣଙ୍କର ଆବେଦନ କରିପାରିବେ। ମାସକୁ ଲେଭେଲ୍ 5 ଅନୁଯାୟୀ ଦରମା ରହିବ 29,200 ଟଙ୍କାରୁ। ଦେଖନ୍ତୁ, ଏଥିରେ ଆପଣଙ୍କର 92,300 ଟଙ୍କା ପର୍ଯ୍ୟନ୍ତ ଆପଣ ପର ମନ୍ଥ ସାଲାରୀ ମଧ୍ୟ ପାଇପାରିବେ। ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁମାନେ ବି ଦେଖନ୍ତୁ, ଲେବର ଅଫିସ୍ ତରଫରୁ ଆସିଥିବା ଭେରିୟସ୍ ପୋଷ୍ଟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି ବା ନିଯୁକ୍ତି ପାଇବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଲେବର ଡିପାର୍ଟମେଣ୍ଟ ତରଫରୁ, ଲେବର ଅଫିସ୍ ଡିପାର୍ଟମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ନିଯୁକ୍ତି ରହିଛି। 1979 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଡାଟା ଏଣ୍ଟ୍ରି ଅପରେଟର, ଏଥିରେ ଆପଣଙ୍କର ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଆପଣମାନେ ଦେଖନ୍ତୁ, ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ କିମ୍ବା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ମଧ୍ୟ ହେଇଯାଇଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଦରମା ପାଇପାରିବେ। ଏବଂ ଜବ୍ ଟାଇପ୍ କ'ଣ ରହୁଛି? ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି। ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଆଗକୁ ଆପଣ ଜାଣିପାରିବେ। ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ହେଉଛି ଆପଣଙ୍କର 1979 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲେବର ଅଫିସ୍ ତରଫରୁ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଲେବର ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଆପଣଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହୁଛି, କେମିତି ଆପଣଙ୍କ ୱାର୍କିଂ ରହିବ, କେତେ ସାଲାରୀ ରହିଛି, ସିଲେକ୍ସନ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ହେବା ପାଇଁ କ'ଣ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ସେ ବିଷୟରେ ଦେଖନ୍ତୁ ଆଗକୁ ମଧ୍ୟ ଜାଣିପାରିବେ। ସ୍କିପ୍ ନ କରି ସେ ଦେଖୁଥାନ୍ତୁ ଏବଂ ଏହାର ମୁଖ୍ୟ କାମ କ'ଣ ରହିବ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ଡିଇଓ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଡାଟା ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଏମ୍ଟିଏସ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଅଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଦଶମ, +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣ ଏ ଭିଡ଼ିଓକୁ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 1979 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଦେଖିବାକୁ ମିଳିବ। ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have passed 10th, +2, +3। ଯେଉଁମାନେ ବି କେବଳ ଦଶମଟିଏ ପାସ୍ କରିଛନ୍ତି ବୋଲି ବି ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଦେଖନ୍ତୁ, ସବ୍ ଇନ୍ସପେକ୍ଟର, ଇଲେକ୍ଟ୍ରିକାଲ ସୁପରଭାଇଜର, ଏଥିରେ ଆପଣଙ୍କ ଦେଖନ୍ତୁ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ ମଧ୍ୟ +3 ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଡାଟା ଆସିଷ୍ଟାଣ୍ଟ ମଧ୍ୟ ବି ଆପଣଙ୍କର ଦେଖନ୍ତୁ +3 ପାସ୍, ଏମ୍ଟିଏସ୍ ପଦବୀ କେବଳ ଦଶମ କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଆଉ ଅନ୍ୟାନ୍ୟ ପଦବୀ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦଶମ ଏବଂ +2 ପାସ୍ ପିଲାମାନଙ୍କ ମଧ୍ୟ ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ଆପଣଙ୍କର କେତେ କ୍ୱାଲିଫିକେସନ୍ ରହୁଛି, ସେ ବିଷୟରେ ଅଧିକା ଡିଟେଲ୍ସ ଏଇ କ୍ୱାଲିଫିକେସନ୍ ବିଷୟରେ ଦେଖନ୍ତୁ ନୋଟ୍ସ ମାଧ୍ୟମରେ ଡିଟେଲ୍ସ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖୁଥାନ୍ତୁ। ଆପ୍ଲାଏ କରିବା ସମୟରେ ଆପଣମାନେ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହିବ। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି ଏକ ଆପଣ ଆବେଦନ କରିପାରିବେ। 1 ଜୁଲାଇ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର।
ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି ଦେଖନ୍ତୁ, 18ରୁ 30 ବର୍ଷ ମଧ୍ୟ ରହୁଛି। କେତେ ଗୁଡ଼ିଏ ପୋଷ୍ଟ ରହୁଛି ଆପଣଙ୍କର 18ରୁ 28 ବର୍ଷ ମଧ୍ୟ ରହୁଛି। କେଉଁ ପୋଷ୍ଟ ପାଇଁ 18ରୁ 28 ରହିଛି, 18ରୁ 30 ରହିଛି, 18ରୁ 40 ଅଛି, ସେ ବିଷୟରେ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ ଅଧିକା ଡିଟେଲ୍ସ। ଏବଂ ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ ଏବଂ ଫିମେଲ୍ ମାନଙ୍କ ପାଇଁ, ଅଲ୍ କ୍ୟାଟାଗୋରୀ ଫିମେଲ୍ ମାନଙ୍କ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ମାଗଣାରେ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କର OBC general ଅଛନ୍ତି, ସେମାନଙ୍କ ପାଇଁ ଏଥିରେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଏଥିରେ ଆପଣଙ୍କର ପେମେଣ୍ଟ କରିବା ପାଇଁ ପଡ଼ିବ। ଦରମା କେତେ ରହୁଛି? ସବ୍ ଇନ୍ସପେକ୍ଟର ପାଇଁ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଡାଟା ଏଣ୍ଟ୍ରି ଅପରେଟର DO ପାଇଁ 29,200ରୁ 92,300 ମାସକୁ ଦରମା ପାଇପାରିବେ। ଇଲେକ୍ଟ୍ରିକାଲ ସୁପରଭାଇଜର ପଦବୀରେ 29,200ରୁ 92,300 ଦରମା ପାଇପାରିବେ। ଡାଟା ଆସିଷ୍ଟାଣ୍ଟ ପଦବୀରେ 35,400 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। MTS multitasking staff ପଦବୀରେ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ପର ମନ୍ଥ ସାଲେରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? କମ୍ପ୍ୟୁଟର ବେସଡ଼ ଏକ୍ଜାମ୍ ରହିବ। ଦେଖନ୍ତୁ, ଆପଣଙ୍କର MCQ, multiple choice question, objective type question ହିସାବରେ ଆପଣ ଦେଖନ୍ତୁ ଏକ୍ଜାମ୍ ରହିବ। ଦେଖନ୍ତୁ, କମ୍ପ୍ୟୁଟର ଏକ୍ଜାମ୍ କେବେ ରହିଛି, କେମିତି ସିଲେକ୍ସନ୍ ହେଇପାରିବେ ଏବଂ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କୋଶ୍ଚିନ୍ ଆସିଥିଲା, ଅଲ୍ ଡିଟେଲ୍ସ ସେ ଭିଡ଼ିଓରେ ଆପଣ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। ଏବଂ ଏହାର ସିଲାବସ୍ ଦେଖନ୍ତୁ କ'ଣ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ବିଷୟରେ ମୁଁ କହିବି। ଆପ୍ଲାଏ କରିବା ସମୟରେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖୁଥାନ୍ତୁ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଏଥିରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ଅଫିସିଆଲ ନୋଟିସ୍ ଥରେ ଦେଖି ନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଆଗକୁ ମଧ୍ୟ ଜାଣିପାରିବେ। ଆପଣ ସେ ଅଫିସିଆଲ ନୋଟିସ୍ ଦେଖିପାରୁଥିବେ, ଯାହାକି ଆପଣଙ୍କ ଲେବର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏତିକିରେ ଆପଣ ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ତା ସହିତ ଏଥିରେ ଆପଣଙ୍କର ଦେଖିପାରୁଥିବେ, data entry operator grade B grade, ଏଥିରେ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଏଥିରେ ଆପଣଙ୍କ ଲେବର ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି 1979। ଟୋଟାଲ୍ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଯାହାକି ଏଥିରେ ଆପଣଙ୍କର ପାଖାପାଖି 2000 ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଦେଖିବାକୁ ମିଳିବ। ଏମିତି ଆପଣଙ୍କର ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କର ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। ଏଥିରେ ଆପଣଙ୍କ ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। SC ST ମାନଙ୍କ ପାଇଁ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଲେବର ଅଫିସ୍ ତରଫରୁ ଦେଖନ୍ତୁ, ଏମିତି ଆପଣଙ୍କର ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହି ଅଫିସିଆଲ ନୋଟ୍ସର ଲିଙ୍କ୍ ମଧ୍ୟ ଦେଖନ୍ତୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଏଥିରେ ଆପଣଙ୍କର 29,200 ଟଙ୍କାରୁ ଏଥିରେ ଆପଣଙ୍କ ଦେଖିପାରୁଥିବେ 92,300 ଟଙ୍କା ପର୍ଯ୍ୟନ୍ତ ମାସକୁ ପର ମନ୍ଥ ସାଲେରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। 18ରୁ 27 ବର୍ଷ ମଧ୍ୟରେ ହେଉଛି, ଆବେଦନ କରିପାରିବେ। ଲେଭେଲ୍ 5 ଅନୁସାରେ ଦରମା ରହୁଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କର ରହୁଛି। ଏଥିରେ ଆପଣଙ୍କର ଦେଖିପାରୁଥିବେ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ରହୁଛି, ବ୍ୟାଚଲର ଡିଗ୍ରୀ କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଏହାକୁ ଆପଣ ଆବେଦନ କରିପାରିବେ। ଏଥିରେ ଆପଣ ଟୋଟାଲ୍ 19 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କ ଦେଖିପାରୁଥିବେ ଏଇଠି ଇଲେକ୍ଟ୍ରିକାଲ ଓଭରସିୟର ଏବଂ ସବ୍ ଇନ୍ସପେକ୍ଟର ପାଇଁ ଲେବର ଡିପାର୍ଟମେଣ୍ଟ ତରଫରୁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏମିତି ଆପଣଙ୍କର ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦଶମ ଏବଂ +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି। ଆପଣ ଚେକ୍ ଆଉଟ୍ କରିପାରିବେ। ନୋଟ୍ସ ଲିଙ୍କ୍ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଆଉ ଅଧିକା ଡିଟେଲ୍ସ ଆପଣମାନେ ରିଡ୍ କରିକି ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଟେଲିଗ୍ରାମରେ ମୁଁ ଦେଇଦେଇଛି। ତ ଦେଖନ୍ତୁ, ଇଏ ଅଛି ଆପଣଙ୍କ ସେ ଆପ୍ଲାଏ ଲିଙ୍କ୍। ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ରନିଂ ରହୁଛି, ଯାହାକି ଆପଣଙ୍କର ଏଥିରେ ଆପଣ ସବୁ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ରହୁଛି। ଆପଣ ଚାହିଁଲେ ନୋଟିସ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନରେ ଆପଣଙ୍କର କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନରେ ଦେଖନ୍ତୁ, ଆପଣ କ୍ଲିକ୍ କଲା ପରେ ପ୍ରଥମେ ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ନାମ ଲେଖିବେ। ତାପରେ ଦେଖନ୍ତୁ, date of birth, roll number ଦେବେ। 10th କ୍ଲାସ୍ର ଆପଣଙ୍କର ଇୟର୍ ପାସିଂ, ରୋଲ୍ ନମ୍ବର ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରି ନ୍ୟାସନାଲିଟିରେ ଆପଣଙ୍କର ଇଣ୍ଡିଆନ୍। ଦେଖନ୍ତୁ, ଏଥିରେ ଆପଣଙ୍କର ରହିବ। ଫାଦର୍ସ ନେମ୍ରେ ବାପାଙ୍କ ନାମ ଲେଖିବେ, ମଦର୍ସ ନେମ୍ ମାଆଙ୍କ ନାମ ଲେଖିବେ, ସ୍ପାଉସ୍ ନେମ୍ ମ୍ୟାରିଡ଼ ବେଲେ ସ୍ପାଉସ୍ ନେମ୍ ଲେଖିବେ, ତା ସହିତ ମୋବାଇଲ୍ ନମ୍ବର ଦେବେ।
ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ିକୁ OTP ଯିବ, ସେ OTPକି ଦେଇପାରୁଥିବେ। ଏଥିରେ ଆପଣଙ୍କର ଦେବାକୁ ପଡ଼ିବ। ତା ସହିତ ଗେଟ୍ OTPରେ ଆପଣ କ୍ଲିକ୍ କଲେ ଦେଖନ୍ତୁ OTP ଯିବ ଯେଉଁ ଇମେଲ୍ ଦେଇଥିବେ ସେ ଇମେଲ୍କୁ ଏବଂ ଯେଉଁ ନମ୍ବର ଦେଇଥିବେ ମୋବାଇଲ୍ ନମ୍ବରକୁ, ସେ ମୋବାଇଲ୍ ନମ୍ବରକୁ OTP ଯିବ। OTP ଦେଇକି ଭେରିଫାଏ କରିବାକୁ ପଡ଼ିବ। ଆଧାର ନମ୍ବର ଦେବେ। ତାପରେ ଦେଖନ୍ତୁ, ପାସୱାର୍ଡ଼ ନିଜେ ଆପଣ ଦେଖନ୍ତୁ କ୍ରିଏଟ୍ କରିବେ। ତା ସହିତ ଅଣ୍ଡରଟେକିଂରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରିଭ୍ୟୁରେ କ୍ଲିକ୍ କରିବେ। ସବୁ ଠିକ୍ ଅଛି ବୋଲେ ଏଥିରେ ଆପଣଙ୍କର କ୍ଲିକ୍ କରିକି ସବମିଟ୍ରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଦେଖନ୍ତୁ, ଆପଣ ଲଗ୍ଇନ୍ କରିକି ଅତି ସହଜରେ ମଧ୍ୟ ଆବେଦନ କରିପାରିବେ। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ କରିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସହିତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।